ହେ ପ୍ରଭୁ, ଆପଣଙ୍କର କ'ଣ ସେ କଥା କିଛି ଆଉ ମନେ ପଡ଼ୁନି? ଆପଣ କାହାକୁ ଛାଡ଼ିକି ଆସିଛନ୍ତି କ'ଣ ମନେ ପଡ଼ୁନି? ସେ ଗୋପଦାଣ୍ଡ କଥା ମନେ ପଡ଼ୁନି? ସେ ମା ରାଧା ଠାକୁରାଣୀଙ୍କ କଥା ମନେ ପଡ଼ୁନି? ନନ୍ଦ ବାବାଙ୍କର ସେ ଯେଉଁ ଦୁଃଖ, ମା ଯଶୋମତୀଙ୍କର ସେ ଯେଉଁ ବାହୁନି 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 କ୍ରନ୍ଦନ କ'ଣ ଆପଣଙ୍କୁ ମନେ ପଡ଼ୁନି? ସତରେ ହେ ମହାପ୍ରଭୁ, ହେ ମହାବାହୁ, ଆପଣ ଏମିତି କାହିଁକି କରନ୍ତି? ଆପଣ ଯେଉଁଠି ଥାଆନ୍ତି ସେଇଠି ଆନନ୍ଦର ଅମ୍ବୁଧିକୁ ଭସେଇ ଦିଅନ୍ତି, ଆଉ ଛାଡ଼ି ଚାଲି ଆସିଲେ ସେ ଜାଗା, ସେ ସ୍ଥାନ ଶୂନ୍ୟ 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 ଶୂନ୍ୟ। ହେ ନୀଳାଚଳ ନାଥ, ଆଜି ଗୁଣ୍ଡିଚା ମନ୍ଦିର ଆଜି ଅନାଥ, ଗୁଣ୍ଡିଚା ମନ୍ଦିର ଆଜି ଶୂନ୍ୟ ଗର୍ଭ ହେଇଛନ୍ତି। କୁହାଯାଏ ଲୋକଶ୍ରୁତିରେ ନା ସେଠି ବାବନା ଭୂତ ଘୁରୁଛନ୍ତି, ସେଠି ଆଉ କେହି ନାହାନ୍ତି। ହେ ପ୍ରଭୁ, ଆପଣ ଯେଉଁଠି ନାହାନ୍ତି ସେ ସ୍ଥାନ ଖାଲି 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 ଲାଗେ, ଖାଲି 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 ଲାଗେ। ଆପଣ ତିନି ଜଣ ଏଇ ଯେଉଁ ଦୃଶ୍ୟମାନ ହେଉଛନ୍ତି, ଏ ଦୃଶ୍ୟ ଆଉ ବେଶୀ ନୁହେଁ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ସେ କାଳ ସରି ସରି ଯାଉଛି, କିନ୍ତୁ ଭକ୍ତମାନେ ଆପଣଙ୍କୁ ଛାଡ଼ିବାକୁ ରାଜି ନୁହଁ। କାହିଁକି? ଲୀଳାମୟ ଏ ଲୀଳା ତୁମ୍ଭର ହେ, କେମନ୍ତେ ବୁଝିବି ମୁହିଁ, ହର ବ୍ରହ୍ମାଙ୍କୁ ଯେ ଅତି ଅଗୋଚର, ହର ବ୍ରହ୍ମାଙ୍କୁ ଯେ ଅତି ଅଗୋଚର, ଅନନ୍ତ ଅନ୍ତ ନ ପାଇ, ଅନନ୍ତ ଅନ୍ତ ନ ପାଇ। କୋଟି କୋଟି ଋଷି କଳ୍ପେ କଳ୍ପେ ବସି ଧ୍ୟାନେ ବସି ଧ୍ୟାନେ ହେଉଛନ୍ତି ବଣା, ମୁଛାର ଅଧମ କି କରି ବୁଝିବି, ମୁଛାର ଅଧମ କି କରି ବୁଝିବି, ତୁମ୍ଭ ମାୟା ବୁଝାମଣା, ତୁମ୍ଭ ମାୟା ବୁଝାମଣା। ଆପଣ କାହିଁକି ଏ ବେଶ ହେଉଛନ୍ତି? ଆପଣ ସତରେ ଏଥିରେ ମଧ୍ୟ ଗୋଟେ ରହସ୍ୟ ଅଛି। ଆପଣ ରାଜା ବେଶ ଦେଖାଇଦେଲେ, ଯେତେବେଳେ ଆପଣ ଅର୍ଜୁନଙ୍କୁ ବାରମ୍ବାର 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 ଶିକ୍ଷା ଦେଉଛନ୍ତି, ଗୀତା ଶିକ୍ଷା, ଗୀତା ଜ୍ଞାନ ଦେଉଛନ୍ତି, ଦେଲା ପରେ ସତ୍ତ୍ୱେ ଆପଣ କହିଲେ ପକ୍ଷୀନାମ ନା ନା, ଆପଣ କହିଲେ ଅଶ୍ୱାନାଂ ଉଚୈଶ୍ରବାସ୍ମି ନା, ପୁଣି କହିଲେ ନା ନା, କହିଲେ କ'ଣ ନା ହସ୍ତି ଭିତରେ ଆପଣ ଐରାବତ, ଆପଣ ମାସାନାଂ ମାର୍ଗଶୀର୍ଷସ୍ମି ଋତୁନାଂ କୁସୁମାକର, ଏକଥା ମଧ୍ୟ କହୁଛନ୍ତି। ଆପଣ ଏଇଭଳି ଅନେକ କିଛି କଥା କହିସାରିଲା ପରେ, ସବୁ ଶୁଣିଲା ପରେ, ଆଚ୍ଛା ଏଟା ତ ଥିଓରି, ପ୍ରାକ୍ଟିକାଲ କ'ଣ? ମୁଁ ପ୍ରାକ୍ଟିକାଲ ଦେଖିବାକୁ ଚାହୁଁଛି। କ'ଣ କହିଲେ ନା ଯେତେବେଳେ ଇଚ୍ଛା ପୋଷଣ କରୁଛନ୍ତି କିଏ ନା ବେପଶୁଷ୍ୟ ଶରୀର ରୋମହର୍ଷଣ ଯାଏତେ। ଅର୍ଜୁନ ଯେତେବେଳେ ଇଚ୍ଛା ପୋଷଣ କରୁଛନ୍ତି, ହେ ପ୍ରଭୁ ଆପଣ ଟିକିଏ ଆପଣଙ୍କ ଲୀଳାକୁ ଦୃଶ୍ୟମାନ କରାନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଅର୍ଜୁନ ଭଗବାନଙ୍କୁ ସଖା ଭାବରେ ଜଣେ ୱେଲ୍ ୱିଶର ଯାହା କୁହାଯାଏ, ହଁ ଠିକ୍ ଅଛି, ମୋର ଗୋଟେ ପଥ ପ୍ରଦର୍ଶକ ଭାବରେ ଗ୍ରହଣ କରିଥାଇପାରନ୍ତି, କିନ୍ତୁ ଗୁରୁ ବୋଲି ଅଭିଯୁକ୍ତ ମାନି ନଥିଲେ। ତ ସେଥିପାଇଁ ମହାପ୍ରଭୁ ସାଧାରଣ, ଆରେ ଇଏ ତ ମୋର ସଖା, ହେ ଯାଦବ, ହେ ଯାଦବ ବୋଲି ଯିଏ ଚିନ୍ତନ କରନ୍ତି, ଯିଏ ଚିନ୍ତନ କରନ୍ତି, ଯିଏ ଡାକନ୍ତି, ସିଏ ଆଜି ଚିନ୍ତା କଲେ, ଇଏ ଚିନ୍ତା ଚେତନାର ଇଏ ହେଉଛନ୍ତି ଉର୍ଦ୍ଧ୍ୱରେ। ଆପଣ ଯେତେବେଳେ ଏକାଦଶ ଅଧ୍ୟାୟ କଥା ଯଦି ଆମେ ଚିନ୍ତା କରିବା, ଆପଣ ଯେତେବେଳେ ତାଙ୍କୁ ବିଶ୍ୱରୂପ ଦର୍ଶନ କରାଉଛନ୍ତି, ବିଶ୍ୱରୂପ ଭିତରେ ସେ ସମସ୍ତ ଆପଣଙ୍କର ଐଶ୍ୱର୍ଯ୍ୟକୁ ସ୍ଥାନିତ କଲେ। ଆପଣ ସେ କହୁଛନ୍ତି ବାୟୁର ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତି ପିତାମହସ୍ୟ, ଆପଣ ବାୟୁ ଯମ ବରୁଣ ଶଶାଙ୍କ ସମସ୍ତଙ୍କୁ ଆପଣଙ୍କ ଭିତରେ ମୁଖ ଗହ୍ୱର ଭାବରେ, ମୁଖ ଗହ୍ୱର ଭିତରେ ଲେଲ୍ୟପମାନ ହେଉଛନ୍ତି, ପ୍ରବେଶ କରୁଛନ୍ତି। ଏପଟେ ଅର୍ଜୁନ ନା ପଶ୍ଚାତ ଭାଗରୁ, ସମ୍ମୁଖ ଭାବରୁ, ବାମ ପାଖରୁ ଆଉ ଦକ୍ଷିଣ ପାଖରୁ ସବୁଆଡ଼ୁ ସିଏ ଆପଣଙ୍କୁ ପ୍ରଣାମ କରୁଛନ୍ତି। ନା ଅଜାନତାଂ ମହିୟାନମ, ମୁଁ ଜାଣିପାରିଲି ନାହିଁ, ଜାଣିପାରିଲି ନାହିଁ ପ୍ରଭୁ। ଆପଣ ବି ଗୀତାରେ ଦଶମ ଅଧ୍ୟାୟରେ 10 ନମ୍ବର ଶ୍ଲୋକରେ ଆପଣ ଏକଥା କହୁଛନ୍ତି, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗଂ ତଂ ଜୈନ ମାମୁଖ ଜାନ୍ତିତେ, ଏକଥା ମଧ୍ୟ ଆପଣ କହୁଛନ୍ତି ବାରମ୍ବାର। ତେଣୁ ଆପଣଙ୍କୁ ଯିଏ ଭକ୍ତି କରେ, ଆପଣ ତା ଭିତରେ ଭାବନାକୁ, ଆପଣଙ୍କର ପ୍ରାପ୍ତିକୁ, ଆପଣଙ୍କର ବ୍ୟକ୍ତିତ୍ୱକୁ, ଆପଣଙ୍କ ଚରଣରେ ଶରଣ କିଭଳି ଯିବି ସେ କଥା ଆପଣ ଚିନ୍ତନ କରିଦିଅନ୍ତି। ଆଉ ସେଦିନ ମଧ୍ୟ ଅର୍ଜୁନ ସେଇ କଥା କହିବାରୁ ସେଇ ଉଚାଟ ଭିତରେ, ସେଇ ଯେଉଁ ଭାବଧାରା ଭିତରେ ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କଲେ। ଅର୍ଜୁନ ପ୍ରଶ୍ନ କରୁଛନ୍ତି, ସବୁ ବୁଝିଲି ନା କେତେବେଳେ ବୁଝିଲେ ନା ଯେତେବେଳେ ଆପଣଙ୍କର ଐଶ୍ୱର୍ଯ୍ୟକୁ, ଯେତେବେଳେ ଆପଣଙ୍କର ଚମତ୍କାରିତାକୁ ଅର୍ଜୁନ ଦେଖିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସେ ସେଇ ଢଙ୍ଗରେ, ସେଇ ଅଙ୍ଗରେ, ସେଇ ଭଙ୍ଗୀରେ ଆପଣଙ୍କୁ ସେ ଚିହ୍ନି ନଥିଲେ। ତ ସେଥିପାଇଁ ହୁଏତ ଆପଣ ରାଜ ରାଜେଶ୍ୱର ବେଶ ଦର୍ଶନ କରାଉଛନ୍ତି। କାହିଁକି ନା ଦିନୁଟିଏ ଥିଲା ମଧ୍ୟ ଆପଣ ଯେତେବେଳେ କୋଳି ଖାଉଛନ୍ତି, ଭୋଜନ କରୁଛନ୍ତି, କାହା ସହିତ ନା ଗୋପ ବାଳଙ୍କ ସହିତ, ସେତେବେଳେ ବ୍ରହ୍ମା ଚିନ୍ତା କଲେ, ଇଏ କ'ଣ ଭଗବାନ, ଇଏ କ'ଣ ଭଗବାନ, ଓଠକୁ ଓଠ ଚାଟୁଛନ୍ତି, ବାଣ୍ଟୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି ଏବଂ ସଖାମାନଙ୍କ ସହିତ ରାଗ ଆଦି ଆଣ୍ଟୁଛନ୍ତି, ଇଏ କ'ଣ ଭଗବାନ? ସେଦିନ ମଧ୍ୟ ବ୍ରହ୍ମା ମଧ୍ୟ ଶଙ୍କାରେ ପଡ଼ିଯାଇଥିଲେ। ତତ୍ତ୍ୱେନୁ କମ୍ପା ସୁସମୀକ୍ଷମାଣା ବୋଲି ଅଭିହିତ କଲେ। ପୁନଶ୍ଚ ଯେତେବେଳେ ବ୍ରହ୍ମା ଯେତେବେଳେ ଆପଣଙ୍କୁ ଚିହ୍ନି ପାରିଲେ, ହେ ପ୍ରଭୁ, ଆପଣ ତୁଜାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ, ଜ୍ଞାନତା ହୃଦୟରୁ ଉଦୟ। ତୁ ଯାହାକୁ ସଦୟ ହବୁ, ଜ୍ଞାନତା ହୃଦୟରୁ ଉଦୟ ହେବ, ନଚେତ ହୃଦୟ ହେବ ନାହିଁ। ସେଥିପାଇଁ ବ୍ରହ୍ମା ସେଦିନ ବାରମ୍ବାର ଉଦ୍ଘୋଷଣ କରୁଛନ୍ତି ନା ତତ୍ତ୍ୱନୁକମ୍ପା ସୁସମୀକ୍ଷମାଣା, ହେ ମହାପ୍ରଭୁ, ହେ ମହାବାହୁ, ମୁଁ ଆପଣଙ୍କ କୃପାରୁ ମୁଁ ସବୁକିଛି ଭଲରେ ଅଛି। ଆମେ ଯେତେବେଳେ ଭଗବାନଙ୍କୁ ସମର୍ପିତ ହେଇଯାଆନ୍ତି, ଏଇ କଥା ଆମେ କହିଦିଅନ୍ତି, ଅନ୍ୟ ନିଶ୍ଚିନ୍ତ ମା ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟ ଅଭିଯୁକ୍ତା ନାମ ଯୋଗକ୍ଷମ ବାହାମ୍ୟହମ। ଦୁଇ ବାହୁ ଉତ୍ତୋଳନ କରିଦିଅନ୍ତି। ହେ ମହାପ୍ରଭୁ, ଆପଣ ଏଇଭଳି ଯେତେବେଳେ ବାହୁକୁ ଟାଣି ନିଅନ୍ତି, ଆଉ କିଛି ଆହା କହିବାକୁ ନଥାଏ, ସେତେବେଳେ ସବୁ ଆହା ହେଇଯାଇଥାଏ। ହେ ପ୍ରଭୁ, ହେ ପ୍ରଭୁ, ଆପଣଙ୍କର ସେଇ ଯେଉଁ ଦର୍ଶନ, ସେଇ ଯେଉଁ ସ୍ପର୍ଶ, ଆଜି ମଧ୍ୟ ସେ କଥା ମନେ ପଡ଼େ ନା। ଇନ୍ଦ୍ର ମଧ୍ୟ ସେଦିନ ଚିନ୍ତାରେ ପଡ଼ିଯାଇଥିଲା ନା, ଇଏ 7 ବର୍ଷର ବାଳକ, ଇଏ 7 ବର୍ଷର ବାଳକ, ଇଏ କ'ଣ ଏତେ ଲୀଳା କରୁଛି? ଇଏ ମୋ ପୂଜାକୁ ବାରଣ କରି ଇଏ କ'ଣ ଗୋବର୍ଦ୍ଧନକୁ ପୂଜା କଲାଣି? ସେତେବେଳେ ମଧ୍ୟ ଇନ୍ଦ୍ର ବାଟବଣା ହେଲେ। ସେଥିପାଇଁ ତ କହୁଛନ୍ତି ନା କିଏ କିଏ ନା ଇନ୍ଦ୍ର ବରୁଣ କୁବେର ଆଦି ଯେତେ ଛନ୍ତି ଦିଗ ପାଳେ, ବାଣୀ ରମା ଉମା ତୁମ୍ଭର ମହିମା, ବାଣୀ ରମା ଉମା ତୁମ୍ଭର ମହିମା ଜାଣି ନ ପାରିଲେ ତାଳେ। ବାଣୀ ରମା ଉମା ଆପଣଙ୍କ ମହିମା ଜାଣିପାରୁନାହାନ୍ତି। ଇନ୍ଦ୍ର ଏଠି ମଧ୍ୟ, ବରୁଣ, ଇନ୍ଦ୍ର, କୁବେର ସମସ୍ତେ ଆପଣଙ୍କୁ ଚିହ୍ନିକି ଚିହ୍ନି ପାରୁନଥାନ୍ତି। ସତରେ ଆପଣ, ସତରେ ଆପଣ ହିଁ ଆପଣ, ଆପଣଙ୍କର ବ୍ୟତିରେକ ନଥାଏ। ଯେତେବେଳେ ଯେଉଁ ଭାବରେ ଭକ୍ତଟିଏ ଆପଣଙ୍କୁ ସିଏ ହୁଅନ୍ତୁ କାଶ୍ୟପ ଅଦିତି ହୁଅନ୍ତୁ, ସିଏ ମନୁ ଶତରୂପା ହୁଅନ୍ତୁ, ସିଏ ନନ୍ଦ ଯଶୋଦା ହୁଅନ୍ତୁ, ସିଏ ବସୁଦେବ ଦେବକୀ ହୁଅନ୍ତୁ, ଆପଣଙ୍କୁ ଯେତେବେଳେ ସମସ୍ତେ ଚିନ୍ତା ଚେତନା ଭିତରେ ଆପଣଙ୍କୁ ପ୍ରଶ୍ନ କରିଥାନ୍ତି, ହେ ପ୍ରଭୁ, ଆପଣଙ୍କ ଭଳି ପୁତ୍ରଟିଏ ଦରକାର, ଆପଣ କୁହନ୍ତି ନ ମମ ସମମ ପୁତ୍ରମ ନାସ୍ତି, ମୋ ଭଳି ପୁତ୍ର ନଥାଏ, ତେଣୁ ମୋତେ ହିଁ ଯିବାକୁ ପଡ଼ିବ, ମୋତେ ହିଁ ପୁତ୍ର ହେବାକୁ ପଡ଼ିବ। ହେ ପ୍ରଭୁ, ଆପଣଙ୍କ ପାଇଁ ଏ ଜଗତ ହେଉଛନ୍ତି ବିଶ୍ୱ ଏକାକାର। ହେ ବିଶ୍ୱ ଚିନ୍ତାମଣି, ହେ ବିଶ୍ୱ ନିୟାମକ, ବାରମ୍ବାର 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 ଆପଣଙ୍କୁ ପ୍ରଣାମ, ବାରମ୍ବାର ପ୍ରଣାମ। ଯେଉଁ କଥା କହିଲେ, ହେଲେ କୃଷ୍ଣ ଜିନିକା ନାମ ହେ, ଗୋକୁଲ ଜିନିକା ଧାମ ହେ, ऐसे श्री भगवान को ବାରମ୍ବାର ପ୍ରଣାମ ହେ। ଆହା ଆହା, ଇଏ ଭକ୍ତର ଇଏ ଯେଉଁ ପ୍ରେମର ନିଦର୍ଶନ, ଏ ଯେଉଁ ସେବା ଯାହା ବାସେ, ଏ ସେବା ସେବକ ଆଉ ସେବ୍ୟର ଭାବଧାରାକୁ ଆଶ୍ରୟ ସେବା ପାଦଟାଂ ପିନଷ୍ଟୁମା ଆଦର୍ଶମା କରତୁମା ଯଥାଯଥା ଲମ୍ପଟ ମତ ପ୍ରାଣନାଥସ୍ତୁ ସେବନ ଆପଣ ପାଦରେ ଆଡ଼େଇ ଦିଅନ୍ତି। ଆପଣ ଧୂଳି ସମ ମୋତେ ନ ମାନନ୍ତି। ଆପଣ ମୋ ପାଇଁ ଯାହା କରନ୍ତି, ଆପଣ କିନ୍ତୁ ମୋ ପାଇଁ ମୋର ପ୍ରଭୁ ହେଇକି ଥିବେ, ମୋର ପ୍ରଭୁ ହେଇକି ଥିବେ। ଇଏ ପାଦକୁ ପାଦ ସେବା କରୁଛନ୍ତି। ହେ ପ୍ରଭୁ, ଲକ୍ଷ୍ମୀ ସାନ୍ତାଣୀ ଯେଉଁ ସେବାକୁ ମାଗି ନେଇଛନ୍ତି, ଯେଉଁ ସେବା ଶ୍ରବଣ କୀର୍ତ୍ତନ ବିଷ୍ଣୁ ବିଷ୍ଣୁ ସ୍ମରଣ ଅର୍ଚ୍ଚନ ବନ୍ଦନମ ଦାସ୍ୟମ ସଖ୍ୟମ ନିବେଦନମ, ତ ଏ ଆତ୍ମନିବେଦନମ ପାଦ ସେବନମ, ଇଏ ପାଦ ସେବନ କରୁଛନ୍ତି, ପାଦ ସେବା କରୁଛନ୍ତି। ଏ ଯେଉଁ ମହାର୍ଘ୍ୟ ଲୀଳା, ଆପଣଙ୍କର ପାଦ ସେବାଟା ହିଁ ଜୀବନର ସବୁଠୁ ବଡ଼ ପରମ ସମ୍ପଦ। ହେ କାଳିଆ ଠାକୁର, ତୋ ପଦେ ଗଲି ଶରଣ, ଶରଣ ନ ଦେଲେ ମରଣ ଦିଅନ୍ତୁ, ଶରଣ ନ ଦେଲେ ମରଣ ଦିଅନ୍ତୁ, ରଖିବି ନାହିଁ ଏ ପ୍ରାଣ। ହେ କଳା ଠାକୁର, ଶରଣ ଦିଅ ତୋ ଚରଣ।